ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମର୍ପି ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଆଜିକା କିଛି ହେନ୍ତା ମୋର୍ ବ୍ଲଗିଂ ଭିଡ଼ିଓ, ମୁଇଁ ଡେଲି ରୁଟିନ୍ କି କାଣା କଲି କାଣା ନାଇଁ ହେନ୍ତା କିଛି ନାଇଁ ଦେଖେ। ମୁଇଁ ଆଜକେ ଆପଣମାନଙ୍କୁ ଦେଖାମି ଯେନ୍ ବାହାରକେ ଯେନ୍ ଟ୍ରେନିଂ ଯେନ୍ ଯାଉଛନ୍ ଆମର୍ ପିଲାମାନେ, ଯେନ୍ମାନେ କି ପାଠ୍ ସାଠ୍ କମ୍ କମ୍ ପଢ଼ିଛନ୍, ବେକାରୀ ହେଇକରି ଯେନ୍ମାନେ ବୁଲୁଛନ୍, ସେମାନଙ୍କର୍ ଲାଗି କେତେ କେତେ ସୁବିଧା ଅଛେ ଆଉ ଆମେ ଯେନ୍କେ ଟ୍ରେନିଂ ଯାଇଥିଲୁ ସେନୁ କେନ୍ତା କେନ୍ତା ସୁବିଧା ଅଛେ, ସବୁ ମୁଇଁ ଆପଣମାନଙ୍କୁ ଦେଖାମି। ତ ଏଇଟା ମୁଇଁ ଦେଖଉଛେ ବରଗଡ଼ର। ଆଉ ମୁଇଁ ବରଗଡ଼ର କେନ୍ ମିଟିଂ ଯାଇଥିଲି ବୋଲିକରି ସମସ୍ତେ ପଚରୁଥିଲେ, ତ ଟ୍ରେନିଂ ଯାଇଛନ୍ ବୋଲିକରି ପଚରୁଥିଲେ, ତ ମୁଇଁ ସେଟା କହେମି। ସେଟା ହଉଛେ DDU-GKYର। ଯେନ୍ ବେକାରୀ ପିଲାମାନେ ବୁଲୁଛନ୍, ତାକୁ ଟ୍ରେନିଂ ଦେବାର୍ ସାଙ୍ଗେ ସାଙ୍ଗେ ତାକୁ ଜବ୍ ବି ଦିଆହେବା, ଯେନ୍ଟାକି ବହୁତଟେ ଦରମା ଦିଆହେସି। ବାକି ଇନୁ ନାଇଁ ଦିଆହୁଏ ସେଟା। ସେ 6 ମାସ ତକ୍ ସେମାନେ ବାହାରେ କାମ କରସନ୍। ସେ ବିଷୟରେ ମୁଇଁ ଆଜକେ ଆପଣମାନଙ୍କୁ ସବୁ ଟିକେ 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 କହେମି, ଯେତେ ମୁଇଁ ସେନୁ ଟ୍ରେନିଂନୁ ଦେଖିକରି ଆଇଛେ, ସେନୁ କେନ୍ତା କେନ୍ତା ଅଛେ, କାଣା କାଣା ଅଛେ। ତ ଚାଲନ୍ ଫିର୍ ମୁଇଁ ପହେଲା ଆପଣମାନଙ୍କୁ ମୁଇଁ ଦେଖେଇତେଲ୍ ଯାଉଛେ, କହିତେଲ୍ ଯାଉଛେ କେନୁ କାଣା ଅଛେ କାଣା ନାଇଁ ଯେ। ତ ଆପଣମାନେ ଦେଖିଲେ, ଫାଷ୍ଟ ମୁଇଁ ଏଣ୍ଟ୍ରି କଲି ଗେଟ୍ନୁ। ଆଉ ଏଇଟା ହଉଛେ ବାହାରର ଜାଗା, ଯେନ୍ଟାକି ହଷ୍ଟେଲ ଏ, ଟ୍ରେନିଂ ସେଣ୍ଟର ଏ, ଜାଣା ବି କହିପାରିବେ ଆପଣମାନେ। ତ ଏଇଟା ପୁରା ଫାଷ୍ଟ ଏଇଟା ଅଛି, ଦେଖୁନ୍, ମେଲା ଜାଗା ଟିକେ ଅଛି। ଆଉ ଇନୁ ବହୁତ ହି ବଢ଼ିଆ, ଖରା ମାସେ ଥଣ୍ଡା ବି ଲାଗ୍ବା, ଶୀତ ମାସେ ଖରା ବି ପଉଛେ, ବହୁତ ହି ବଢ଼ିଆ ଅଛେ। ଆଉ ଇନୁ ଲେଖା ହେଇଛେ ତପୋବନ ଲେଖା ହେଇଛେ। ଆଉ ଏଇଟା ସବୁ ସେ ଟ୍ରେନିଂ ସେଣ୍ଟର ଏ। ତ ଦେଖୁନ୍, ଏଇଟା ଫାଷ୍ଟ ଏନ୍ତା ଅଛି। ତାପରେ ଇନୁ ଛୁଆମାନେ ଦେଖୁନ୍, ଆଜକା ଥିଲା ଡିସେମ୍ବର 1 ତାରିଖ, ଏଡ୍ସ ଦିବସ। ତ ଡେ ବେଲେ ଏଟା ଇନୁ ମନା ହଉଥିଲା। ତ ଛୁଆମାନଙ୍କୁ କେନ୍ତା ଟ୍ରେନିଂ ଦିଆହଉଛେ। ଟ୍ରେନିଂ ବେଲେ କାଣା କି ଇନୁ ସବୁ ତିହାର ବାର ମନା ହେସି। ଜନ୍ମାଷ୍ଟମୀ କର୍ମୁ ବୋଲେ ଛୁଆମାନେ ଜନ୍ମାଷ୍ଟମୀ କରାହେସି, ଯେନ୍ ତିହାର ବାହାର କର୍ମୁ ବୋଲେ ସେ ତିହାର ବାର କରାହେସି। ତ ଦେଖୁନ୍ ଆପଣମାନେ, ଇନୁ ଇଟା ଏଡ୍ସ ଡେରେ ଇମାନେ ଏନ୍ତା ସମସ୍ତେ ଲାଇନ୍ ଲାଇନ୍ କରି ସବୁ ଠିଆ ହେଇଥିଲେ ଆଉ କାଣା କାଣା କଲେ। ବାକି ମୁଇଁ ଆମେ ଆମର୍ ଟ୍ରେନିଂଟା ଷ୍ଟାର୍ଟ ହେଇଯାଇଥିଲା ନ, ତ ମୁଇଁ ଯେତେ କରିପାରିଲି ଏଇଟା ଖାଲି ଟିକେ ଭିଡ଼ିଓ କରିଦେଇଛେଁ। ତ ଆପଣମାନେ ଦେଖୁନ୍। ଆଉ ମୁଇଁ ଏଇଟା ଉଲ୍ଟିଆ କରିଛେଁ ବୋଲୁନ୍ ତ, ଆକ୍ଚୁଆଲି ଇଆଡ଼ୁ କରି କରି ଆସବାର୍ କଥା, ତ ମୁଇଁ ସିଆଡ଼ୁ କରିଛେଁ। ତ ଦେଖୁନ୍ କେତେ ବଢ଼ିଆ ଦିଶୁଥିଲେ। ଆଉ ଗୋଟେ ଉପରେ ଯେନ୍ ଥିଲା ଷ୍ଟେୟାର, ସେ ଉପରୁ କରିଥିଲେ ବହୁତ ହି ବଢ଼ିଆ ଦିଶତିତା। ତ ଦେଖୁନ୍, ଆମେ ମାନେ ଯେନ୍ ଟ୍ରେନିଂ ନଉଛୁଁ, ଆମକୁ ମାନେ ଆମେ ମାନେ ଯାଇକରି ଯେନ୍ତା କହେମୁ ଲୋକକୁ ଯେ କେନ୍ତା କେନ୍ତା ସୁବିଧା ଅଛେ, ସବୁ ପିଲାମାନଙ୍କୁ ବୁଝାମୁ, ହେଥିର୍ଲାଗି ଆମକୁ ଏଇଟା ବୁଝଉଛନ୍। ତ ଏନୁ ଦେଖୁନ୍, କମ୍ପ୍ୟୁଟର ସବୁ ଥୁଆ ହେଇଛେ ଆଉ ସବୁ ଛୁଆମାନଙ୍କୁ କମ୍ପ୍ୟୁଟର ଶିଖା ହଉଛେ। ଆଉ ଇନୁ କମ୍ପ୍ୟୁଟର ଶିଖା ହେବା ସାଙ୍ଗେ ସାଙ୍ଗେ କିନି ସ୍ପୋକେନ୍ ଇଂଲିଶ ବିଲ ଶିଖା ହେସି। ତ ବାହାରେ କେନ୍ସି ପିଲା ବିଲ ଯେନ୍ ଭାଷାନୁ କଥା ଲାଗମି ବୋଲେ ସେ ଛୁଆମାନେ ହିନ୍ଦୀ ଇଂଲିଶରେ ବିଲ ଆରାମସେ କଥା ଲାଗିପାରିବେ। ତ ତାକୁ କିଛି କିଛି ବି ଅସୁବିଧା ନାଇଁ ହୁଏ। ଯେନ୍କେ ଗଲେ ବିଲ ବେଙ୍ଗଲୋରନୁ ଆକ୍ଚୁଆଲିରେ ଏତାର ଜବ୍ଟା ଥିସି, ବେଙ୍ଗଲୋର ଆଉ କେନ୍ କେନ୍ନୁ ଥିସି। 6 ମାସ ଟ୍ରେନିଂ ଓଡ଼ିଶା ଭିତରେ କରିବେ ଆଉ 6 ମାସ ପରେ କିନି ସେମାନେ ବାହାରେ ଯାଇକରି ଜବ୍ କରିବେ। ତ ତାହାକୁ ଫାଷ୍ଟ କମ୍ପ୍ୟୁଟର ଟ୍ରେନିଂ ଆଉ ହିନ୍ଦୀ ଇଂଲିଶ ସବୁ ଶିଖା ହେଇଥିସି ଆଉ ତାପରେ ଯାଇକି ତାହାକୁ ବାହାରକେ ଜବ୍ର ଲାଗି ପଠା ହେସି। ତ ଦେଖୁନ୍, ତାପରେ ସେଟା ଶିଖା ହେଇସାରିଲା ପରେ ଇଆଡ଼କେ ଆମକୁ ଏଇଟା ନଉଛନ୍ ଦେଖାବାର୍କେ ପ୍ରାକ୍ଟିକାଲ ଯେନ୍ ହଉଥିଲା। ଆଉ ଇନୁ ଆପଣମାନେ ପୁରା ବହୁତ ହି ବଢ଼ିଆ ଜିନିଷଟେ ଦେଖବାର୍କେ ପାଇବେ। ତ ଚାଲୁନ୍ ଫେର୍ ମୁଇଁ ଦେଖେଇ ଦଉଛେ କେନ୍ତା ଆକ୍ଟିଂ ଛୁଆମାନେ କରୁଛନ୍ ଯେ, ଆଉ ଆପଣମାନେ ଦେଖିଲେ ବହୁତ ହି ଭଲ ଲାଗ୍ବା ଆପଣମାନଙ୍କୁ।
କଲେଜ ତ ହେନ୍ତେ ନାଇଁ ଖୁଲବାର୍ ବେଲେ ଘରେ ହଦରା ଲାଗି ଯାଉଛେ।
କାହା ସାଙ୍ଗେ ଯିବୁ କହିଲୁ?
ମଲି।
କିଏ ମଲି? ସେ ମଲି? ସେ ବିମାର ହେଇଛେ ମଲି। ଇଏ ମାଇ, କେନ୍ତା ନା ବୁଝେ, ତାକେ ପରେ ବିମାର ହେଇଛେ। ତାର ଘର ଗୁସା ଛାଡ଼ି ଦେଇଛେ ତାକେ, ତାର ମା ଘରେ ବି ନା ରଖବା। ଏକଲା ନା ଦେଖବା, ଦୁକାନକେ ଘିନି ଗଲେ, ଗାଧି ଗଲେ, କିଏ ନା ଛିବା ତାକେ, ତୁଇ ଯିମି କହୁଛୁ।
କିଛି ନାଇଁ ହେଲେ ମୁଇଁ ବୁଲିକି ପଳେଇ ଆସିଲି।
ଏ ମା, ଏ ମା, ତାର ନା ତାରେ ମା, ତାର ଦେହ କାଁ ବିମାର ହେଇଛେ, ଦେହ କି ଯିବା? ଏ ମା, ଆମର ଘରେ ତାର କୀଟାଣୁ ଫିଟାଣୁ ହେଇଯିବେ।
ନାଇଁ ହେଲେ ବୁଢ଼ୀ, ହେନ୍ତା ନାଇଁ, ସେଟା ଏଡ୍ସ ବେମାର ବସନ୍ତା ନାଇଁ ଦେହ ହେତା ସାଙ୍ଗେ ଖେଲେ ବି ହେତା ସାଙ୍ଗେ ରହିଲେ ବି କିଛି ନାଇଁ ହୁଏ।
ତୁଇ ନା ତ ଦେଖ ତ କେନ୍ତା ଶୁଖି ଶୁଖି ମେଲଗେଟି ବାଗି ବିଜାଣୁ ରେ ମା। ଆମର ଘରେ ଜୀବାଣୁ କି ମନ କାଁ କାଣା ବିଲବାଲ ବିଲବାଲ କଲେ କାଁ କରୁଛୁ ମା? ସବୁ କୁତି ହେଇଯିବା। ହେଟା କିଏ ଛିବା ନାହିଁ, କିଏ ଧରବା ନାହିଁ, କି ତାହା ସାଙ୍ଗେ ଗାଧି ନା ଯିବା, କି ତା ସାଙ୍ଗେ ଖେଲି ଯିମି କହୁଛୁ ଯେ।
କିଛି ନାଇଁ ହୁଏ ଲୋ ବୁଢ଼ୀ, ମୁଇଁ ଯାଉଛେଁ ବୁଲିକି ଆଇମି ଟିକେ।
ଘରେ ପୁରା ବସି ବସି ଅଧା କେତେ ବି କଲେଜ ହିଁ ନି ଖୁଲବା, କେନେ ନିକେ ନାଇଁ ଯିବା।
ଯେତେ କହିଲେ ନା ମାନେ ମୁହଁଟା ଖାଲି ଚର୍ ଚର୍ ଖର ଖର। ତାର ମା କାଣା ଶିଖଉଛି।
ତ ଦେଖିଲେ, ହେଟା ଏଡ୍ସ ଦିବସ ଆଜକା ଥିଲା। ତ ସେମାନେ ହେଟା ଆକ୍ଟିଂ କରୁଥିଲେ, କେନ୍ତା କେନ୍ତା କରି ବୁଝାସନ୍ କାକଡ଼ା ବୋଲିକରି। ତ ତାପରେ ଆମେ ସେନୁ ପଲେଇ ଆସିଲୁ ଆଉ ଗୋଟେ କ୍ୱାର୍ଟରକେ। ଏଇନୁ ବିଲ ଦେଖୁନ୍, ପ୍ରାକ୍ଟିକାଲ କରାହଉଛେ ଆଉ କେନ୍ତା କରି ସବୁ ସେ ପୁତଲି ମାନେ ରଖିଛନ୍, କେନ୍ତା କରି ତାକୁ ବ୍ୟାଣ୍ଡେଜ୍ କରାହେବା, କାଣା କରାହେବା, ସବୁ ତାକୁ ପ୍ରାକ୍ଟିକାଲ କରି କରି ସବୁ ଦେଖଉଛନ୍। ତ ଦେଖୁନ୍, ଇନୁ ଚୌକି ମାନେ ବିଲ ମସ୍ତ, ପୁରା ସବୁ ସୁବିଧା, କିଛି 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 ଅସୁବିଧା ନାଇଁ ହେବାର୍ ଇନୁ। ଆମେ ତ ଯେନ୍ ରହିଲୁ, ପୁରା ନିଜେ ଅନୁଭବ କରି କରି ଆସିଛୁ କେନ୍ତା ହଉଛି କାଣା ନାଇଁ ଯେ। ଇଟା ଆଉ ଗୋଟେ କ୍ୱାର୍ଟର, ଯେନୁ କିନୁ ମ୍ୟୁଜିକାଲ କାଣା ଗୋଟେ ହେନ୍ତା ଶିଖା ହଉଥିଲା। ତାପରେ ଇଟା ସେଇ ଫ୍ଲୋରର ସେକେଣ୍ଡ ଫ୍ଲୋରରେ। ତ ଇନୁ ଆମେ ଆଉ ଗୋଟେ କ୍ୱାର୍ଟର ଦେଖି ଯାଇଥିଲୁ। ଆଉ ଉପରୁ ଦେଖୁନ୍, କେତେ ବଢ଼ିଆ ଭ୍ୟୁ ଅଛେ। ଆଉ ଇନୁ ଅଛେ କ୍ଲାସରୁମ୍। ତ ଇନୁ କ୍ଲାସରୁମ୍ ନୁ ସାର୍ ବୁଝଉଛନ୍। ଦେଖୁନ୍ ଯେ ସବୁ କ୍ୱାର୍ଟରରେ ଯୁଯୁଡ଼େ କ୍ୟାମେରା ଲାଗିଛେ, ବାରଣ୍ଡାରେ ବି କ୍ୟାମେରା ଲାଗିଛେ, ସମସ୍ତ ସବୁଆଡ଼େ। ହଷ୍ଟେଲ ନୁ ଖାଲି ନାଇଁ ଲାଗି, ଯେନୁ ସେ ଛୁଆମାନେ ଶୁଉଛନ୍ ସେନୁ ଆଉ ବାଥରୁମ୍ରେ, ଏତ୍କି ଜାଗା ଛାଡ଼ିକରି ସେମାନଙ୍କର ପୁରା ଦେଖା ରେଖା କରବାର୍କେ କ୍ୟାମେରା ଯୁଡ଼େ ସବୁବେଲେ ଲଗା ହେଇଛେ, ଯୁଯୁଡ଼େ ଯୁଯୁଡ଼େ ସବୁଆଡ଼େ ଲଗା ହେଇଛେ। ତ ଏଇଟା ଦେଖୁନ୍, ଏନ୍ତା ଦିଶୁଥିଲା, ଗୁଟେ ବହୁତ ହି ବଢ଼ିଆ ପ୍ରକାରର ଭ୍ୟୁ ଥିଲା। ଆଉ ଇନୁ 6-6 ମାସ ରହିବାର୍କେ ପଡ଼୍ସି। ତାପରେ ଆମେ ଉପର ଫ୍ଲୋର୍କେ ପଲେଇ ଆସିଲୁ। ଆଉ ଏଇଟା ଉପର ଫ୍ଲୋର୍, ପୁରା ଉପର ଫ୍ଲୋର୍। ତ ଇନୁ ହଉଛେ ହଷ୍ଟେଲ, ଛୁଆମାନେ ରହୁଛନ୍ ଇନୁ 210ଟା ବୋଧେ, 200 କେତେଟା ଗୁଟେ। ଆଉ ଆମର୍ ବରଗଡ଼ ଡିଷ୍ଟ୍ରିକ୍ଟର ଥିଲେ 180ଟା ଛୁଆ, ଯେନ୍ମାନେ କି ମେଟ୍ରିକ୍ ତକ୍ ପଢ଼ିଛନ୍ ଆଉ ନାଇଁ ପଢ଼ି। ତ ଇନୁ ସେମାନେ ଏନ୍ତା ନର୍ସିଂ ଆସିଷ୍ଟାଣ୍ଟର ଟ୍ରେନିଂ ନଉଛନ୍ ଇଟା। ତ ଦେଖୁନ୍, କେତେ ବଢ଼ିଆ, ପୁରା ବହୁତ ହି ବଢ଼ିଆ ଲାଗୁଥିଲା। ସବୁ ଛୁଆମାନେ ଏତେ ଏନ୍ଜୟ କରୁଥିଲେ ଯେ ନାଇଁ କହୁନ। ଆଉ କେନ୍ତା ବେଡ୍ ଅଛେ ଦେଖୁନ୍, ତାର ତାର ଉପରେ ତାର ତାର ଉପରେ। ବଢ଼ିଆ ଲାଗଲା ଆମକୁ। ଆମେ ମାନେ ତ ଫେର୍ ସେ ଠୁକେଲ ହେଇକରି ଫେର୍ ଏନ୍ତା ଟ୍ରେନିଂ କରି ଯାତୁ କେଁ ବୋଲିକରି କଥା ଲାଗୁଥିଲୁ। ଛୁଆମାନେ ଲୋକ ପଚରାଲୁ, ବହୁତ ହି ବଢ଼ିଆ ସୁବିଧା ଇନୁ ଅଛି ବୋଇଲେ। ଏଟା ଉପରେ ଦେଖୁନ୍, ଅଧା ବସିଛନ୍, ଅଧା ଶୁଇଛନ୍, ହେନ୍ତା କରୁଛନ୍। ଆଉ ଯେନ୍ମାନେ ବିଲ ବେକାରୀ ଅଛନ୍ ଆଉ କିଛି ନା କରବାର୍, ଏନ୍ତା ଅଧା ପଢ଼ିଛନ୍, 5 କ୍ଲାସ୍ନୁ ଉପର ତକ୍ ସିଲେଇ ଅଛେ ଆଉ ବାକି ବିଲ କାଣା କାଣା ଅଛେ ସୁବିଧା। ଆଉ ଏଇଟା ହଉଛେ ମେଟ୍ରିକ୍ ତକ୍, ମେଟ୍ରିକ୍ ନୁ ପରେ, ମେଟ୍ରିକ୍ କମ୍ ସେ କମ୍ ପଢ଼ିଥିବାର କଥା। ତ ସେମାନେ ଯାଇ ନର୍ସିଂ ଆସିଷ୍ଟାଣ୍ଟର ଜବ୍ କରିପାରିବେ। 6 ମାସ ଟ୍ରେନିଂ କରିବେ, 6 ମାସଟା ସେମାନେ ବାହାରେ ଜବ୍ କରିବେ, ତାପରେ ସେମାନେ ଯେନୁ ଚାହିଁବେ ସେନୁ ତାହାକୁ ଜବ୍ ଦିଆହେବା। ତ ଦେଖୁନ୍, ଏଟା ଉପର ଫ୍ଲୋର୍ନୁ ଏନ୍ତା ତଲକେ ଅଛେ। ଆଉ ଫେର୍ ଯିମା, ତଲକେ ଯିମା ଇହାଦେ। ଆଉ ଏଇଟା ଦେଖୁନ୍, ଆମର୍ କାମ ଧାମ କରୁଛୁ ଇନୁ। ଆମର୍ କାମ ଧାମ ବେଲେ କାଣା କାଣା କରୁଛୁ, ଇନୁ ମଜା ମସ୍ତି କରୁଥିଲୁ। ତ ଏଇଟା ଆମକୁ ବେଗଟେ ଲେଖାନ୍ ଦେଲେ, ଆମର୍ ଖର୍ଚ୍ଚା ବର୍ଚା ସବୁ ଦେଲେ, ଆଉ ସେନୁ ଖାନା ପିନା ସବୁ ଏ। ତ ଏଇଟା ମୁଇଁ ସମସ୍ତଙ୍କୁ କହୁଥିଲି, ବେଗ୍ ଟିକେ ଦେଖି ଦେଖ ସମସ୍ତେ ବୋଲିକରି। ତ ଦେଖାଲେ ଏଇଟା ମୋତେ। ଆଉ ସେମାନେ ତାକର୍ ପର୍ସ ନାଇଁ ଦେଖି, ସେ ଆକ୍ଚୁଆଲି ବେଗ୍ ନାଇଁ ଦେଖିକି ତାକର୍ ପର୍ସକେ ଦେଖଉଥିଲେ। ତ ଏଇଟା ଇନୁ ସମସ୍ତେ ହସା ଗିଜରା ଚାଲିଛେ। ତ ଆପଣମାନେ ବି ଭିଡ଼ିଓକେ ଟିକେ ଏନ୍ଜୟ କରୁନ୍, କଥାବାର୍ତ୍ତା ଟିକେ ଶୁନୁନ୍।
ଭିତରେ ଅଛି। ବ୍ୟାଗ ବି ଦିଶୁଛି। ଇଏ ହଁ, ଏନ୍ତା କରି। ଦେଖ, ଆମେ ତାଙ୍କର କେତେ କ୍ୱାଲିଟି ଦେଖେ, ଭରି କରି କେନ୍ତା ଭରି। ନାନୀ, ହେ ବ୍ୟାଗ ଭରି ଦେ, ହେ ବ୍ୟାଗ କେନ୍ତା ଉଲେଇ କରି ହେ ହାତ ଏନ୍ତା କରୁଛନ୍। ଇଟା କେମିତି ଉଲେଇ କରି ଦିଅ।
ଆଉ ଦେଖିଲେ ଆପଣମାନେ, କେତେ ବଢ଼ିଆ ଇନୁ ସବୁ ସୁବିଧା ଅଛେ। ଆଉ ଏଇଟା ଦେଖୁନ୍, ଖାଇବାର ସୁବିଧା ଆଉ ସବୁ ବହୁତ ହି ବଢ଼ିଆ। ଇନୁ ଯେନ୍ମାନେ ମାଛ ଖାଇମୁ ବୋଇଲେ ମାଛ, କେବେ ମାଂସ, କେବେ ବଏଲର୍, ଏନ୍ତା ଖାଇବାର୍ ପିନା ବହୁତ ହି ବଢ଼ିଆ ଦଉଛନ୍। ତ ଯେନ୍ମାନେ ବିଲ ଭଲ୍ ଲାଗୁଛେ, ବେକାରୀ ଅଛନ୍, ସେନ୍ ମାନେ ଆସୁନ୍ ଇନକି, ଦେଖୁନ୍ କେତେ ବଢ଼ିଆ ସୁବିଧା ଅଛେ। ତ ଯେନ୍ ଯେନ୍ ମାନେ ବିଲ ଆସବାର୍ କେ ଚାହୁଁଛନ୍, କେନ୍ କେନ୍ କି କେ ଟ୍ରେନିଂ କରି ଯିବାର୍ କେ ଚାହୁଁଛନ୍, ତ ସେନ୍ ମାନେ ବ୍ଲକ୍କେ ଯାଇକରି କଥା ଲାଗିଦଉନ୍।
ତାପରେ ଖାନା ପିନା ସରିଲା ପରେ ଏନ୍ତା ପାଇପ୍ ଅଛି ଦେଖୁନ୍, ଧୋଇବେ ଥୋଇବେ ଟ୍ରେକେ। ତ ଚାଲୁନ୍ ଦେଖାମା ନେକ୍ସଟ ଭିଡ଼ିଓରେ। ବାଏ।